ନବଗରିବ ଶୁଭ।
ଏ କ'ଣ ହଉଛି?
ଏଠି ଡାଲମା ହେଉଛି ଆଜି, ବର୍ତ୍ତମାନ ଡାଲମା ହେଉଛି। ସେପଟର ଖଟା ବସିଛି, ରୋଷେଇଆ ଭାଇନା ସବୁ କରୁଛନ୍ତି। ଦେଖନ୍ତୁ କେମିତି କ'ଣ କରୁଛନ୍ତି, ଟିକେ ଦେଖେଇ ଦିଅନ୍ତୁ ସମସ୍ତଙ୍କୁ। ରାତି ସାରା ପରିବା କଟା ଚାଲିଥିଲା। କାଲି କୁଆଡ଼େ ପଳେଇଥିଲ କହି କୁହା ଦେଇକି?
ଶୋଇପଡ଼ିଥିଲି। 3:30 ବେଳକୁ ଆସିଲି ବା, ଆସିକି ଦେଖିଲି ଦୀପ ଟିକେ ଘିଅ କମି ଯାଇଥିଲା, ତାକୁ ପୁଣି ଘିଅ ଦେଇକି ଦେଇଗଲି।
ରାତି ସାରା ଆମେ ମଶା ବାଡ଼େଇଛୁ, ପରିବା କାଟୁଛୁ, ଶୋଇପଡ଼ିବ।
ମୁଁ ଯାଇ ଶୋଇଛି।
ଏବେ ଆମର ସୂର୍ଯ୍ୟ ପୂଜା ହେବ। ସୂର୍ଯ୍ୟଙ୍କର ରଥ କଟା ସରିଛି, ନନାମାନେ ବି ଆସିସାରିଲେଣି। ମଣ୍ଡଳ ପୂଜା, ସୂର୍ଯ୍ୟ ପୂଜା ପରେ ଧେନୁ ପୂଜା ହେବ, ଧେନୁ ପୂଜା ପରେ ମଣ୍ଡଳ ପୂଜା ହେବ। ଆଜି ତ ପୂର୍ଣ୍ଣାହୁତି ଶେଷ ଦିନ। ଆଗକୁ ଦେଖିବା କେମିତି କ'ଣ ସବୁ ନନାମାନେ କରୁଛନ୍ତି, କେତେ ଭକ୍ତମାନେ ଆସୁଛନ୍ତି।
ଦେଖିପାରୁଥିବେ ଆମର ସୂର୍ଯ୍ୟ ଦେବତାଙ୍କୁ ସୂର୍ଯ୍ୟ ପୂଜା ଆରମ୍ଭ ହୋଇଗଲାଣି। ସୂର୍ଯ୍ୟ ଦେବତାଙ୍କୁ ଏବେ ଆମର ଆରାଧନା କରାହେବ। ତ ଆପଣମାନେ ଦେଖିପାରୁଥିବେ।
ଅନ୍ଧକାର ନିବାରକ ଇମାଂ ମୟା କୃତାଂ ପୂଜା ଗୃହନ୍ତୁ କର୍ମସାଖ୍ୟ ବିଘ୍ନକୃତଃ ବୋଧିପଦରୂପସ୍ତୁ କର୍ମସାକ୍ଷୀ ହବିକୃତ ଯାବत् କର୍ମ ସମାପ୍ତସ୍ୟ ତାବत् ସୁସ୍ଥିरो ଭବः। ଦୀପେନ ଲୋକାନ ଜଗତି ଦୀପ ତେଜୋମୟं ଶତ୍ରୁବର୍ଗ ପ୍ରଦୋ ଦୀପं ଷଷ୍ଠାଦୀପି ଯଦିଚ୍ଛତୁ।
ମନ୍ତ୍ରସ୍ୟ ମେରୁପୃଷ୍ଠ ଋଷି ଶୀତର୍ଘ୍ୟର୍ଥं स्वाहा गन्धं नमः पुष्पाणि पौषण धूपस्वा दीपस्वा पञ्चामृतं नैवेद्यं समर्पयामि। अर्घ्यं दत्त्वा ॐ वसुदेह मकरवसे ससस्या परिसायिने पूज्यार्थे देहि मे स्थानं गृहाणार्घ्य धरित्र मे।
ॐ अभीष्ट देवा पत्नी च पत्नी सपत्निका स्वगर्भया दया भगिनी पुत्रपत्नी प्रिया प्रसू मातृमाता प्रिया पितृमाता सोदर च प्रिया तथा मातृपितृ भगिनी मातृराणि तथैव च जनना विहिता मातर षोडशं कृत्वा ॐ आव्यामि माता सर्वागे क्रमे पूजिताम् अत्राप्तां पूजयास्यामि सर्वसुधा प्रदेहिनि। ॐ उत्मुदेताभ्युत्नाण्यं भूषण आसनं सदा नमः नैवेद्य सदा नमः आचमनीयं जलं सदा मुखवास तण्डुकं ताम्बूलं सदा गायत्री मातृदेवी विद्महि पितृपत्नी धीमहि तन्न मातृप्रचोदयात्। मातृदेव्यै विद्महे पितृपत्नी धीमहि तन्न मातृप्रचोदयात्। मातृदेव्यै विद्महे पितृपत्नी धीमहि तन्न मातृप्रचोदयात्। माता धरित्री जननी दया च हृदया सती देवाभुरामणि श्रेष्ठा निर्दोहा सर्वदुःखः आराधना परमा दया शान्ति क्षमा गति स्वां सुधातु गौरीमा पद्मा च विजया दया पितृत्य मुख्यदात प्रदानि।
ତ ଏହା ହେଉଛି ମାଉସୀଙ୍କର ପ୍ରଥମ ଯଜ୍ଞରେ କର୍ତ୍ରୀ ଭାବରେ ଯୋଗଦାନ ଦେଇଥିବାରୁ ନିଜ ବାପା ମା ଅର୍ଥାତ ଶାଶୁ ଶ୍ୱଶୁରଙ୍କ ଠାରୁ ଅନୁମତି ନିଅନ୍ତି ଭଲରେ ଭଲରେ ଯଜ୍ଞରେ ସେ କାମ ଯଜ୍ଞ କାମ ସମାପ୍ତ କରିବା ପାଇଁ। ତ ବାପା ମାଆଙ୍କଠୁ ଆଶୀର୍ବାଦ ନେଲା ପରେ ହିଁ ସେ ଯଜ୍ଞରେ ଯୋଗଦାନ ଭଲରେ ଦେଇପାରିବେ। ସୂର୍ଯ୍ୟ ପୂଜା ପରେ ଆପଣମାନେ ଦେଖିବେ ଯଜ୍ଞର ଆଗାମୀ ଅଧ୍ୟାୟ।
ଯାବତ୍ ପୂଜା ସମାପ୍ତସ୍ତି ସାତ୍ରିರೋ ଭବ ଉଦିରତାମଦର ତ୍ୱାଚ ଧର୍ମା ପିତର ସମସ୍ୟା ଅଂଶୁରା ରୂପକ୍ତା ଭୂତଦା ତେନ ଭକ୍ତ ପିତର ଅବେଶ ପିତୃଦେବତାଇ ନମଃ। ପିତୃଦେବତାୟ ନମଃ। ପିତୃଦେବତାମାବହ୍ୟାମି। ୟ ଗଚ୍ଛ ୟ ତିଷ୍ଠ ଅତ୍ରାଧିଷ୍ଠାନ କୁର୍ମବୁଦାଘାନ ପିତୃଦେବତାୟ ଭୂଷ୍ଣାନି ଅଙ୍ଗୌଷଟ୍ ଆସନ ସଦା ନୈବେଦ୍ୟ ସଦା ନମଃ। ଆତ୍ମନି ସଦା ନମଃ। ପିତୃଦେବାୟ ବିଦ୍ମହି ବିଶ୍ୱସୃଷ୍ଟିକାରଣାୟ ଧୀମହି ତନ୍ନ ପିତୃ ପ୍ରଚୋଦୟାत्। ପିତୃଦେବତାୟ ବିଦ୍ମହି ବିଷ୍ଣୁସୃଷ୍ଟିକାରଣାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାत्। ପିତୃଦେବାୟ ବିଦ୍ମହି ବିଶ୍ୱସୃଷ୍ଟିକାରଣାୟ ଧୀମହି ତନ୍ନ ପିତୃ ପ୍ରଚୋଦୟାत्। ଜନେତା ସ୍ୱପନେତା ଚ ଦଶो ବିଦ୍ୟା ପ୍ରୟୋଚ୍ଛତି ଅନ୍ନଦାତା ଭୟ ତ୍ରବକେ ଜୀବନାଧ୍ୟକ୍ଷ ଦର୍ଶନେ ସୁଖ ନମ ସଦାଙ୍ଗତୋଷାୟ ଶିବରତାୟ ते ନମଃ ସଦା ପରାବଥ କ୍ଷେମିଣୀ ସୁଖଦାୟ ସୁଖାୟ ଦୁର୍ଲଭ ମାର୍ଷେ ବେଦಂ ଜଲବ୍ଧ ମୟା ବପୁ ସୁଭାଗନୟ ଧର୍ମାର୍ଥେ ତତ୍ର ପିତୃ ନମୋ ନମଃ। ଇଦं ପୁତ୍ରା ପିତୃପୁଣ୍ୟ ଦୈବର୍ପଣତେ ନରଃ ପ୍ରତ୍ୟୟ ପ୍ରାତରୁତ୍ଥାୟ ପିତୃଶ୍ରାଦ୍ଧଦିନେ ତଥା ଧର୍ମ ଦିବସେ ସାକ୍ଷା ପିତୃଭାଗ୍ୟ କୁଣ୍ଡାଳୀ ନତସ୍ୟ ଦୁର୍ଲଭ କିଞ୍ଚ ସର୍ମକାଥବାଞ୍ଛିତା ନାନାବା କର୍ମକୃତାପି ଦସ୍ତଦେ ପତଦଂ ସୁଧିं ସ ଧ୍ରୁବ ପ୍ରତିହାୟୈବ ପ୍ରାଶ୍ଚିତ ସୁଖ ଲଭେ ଅକର୍ମଣ୍ୟ ପୁଣ୍ୟ କ୍ରିୟାत् ପିତର ସୁରଭାବତା ପିତୃବେଦେ କରୋ ନିତ୍ୟं ସର୍ବକର୍ମ ସଂଭବେत् କିରାତ ପିତା ଧର୍ମ ପିତା ସ୍ୱର୍ଗ।
परमं तपः कृतरे प्रतिमां पत्ने प्रियन्ते सर्वदेवता।
ॐ नीलान्तर्निवासाय।
ତ ଏବେ ତାଙ୍କ ବାପାଙ୍କ ଠାରୁ ଆଶୀର୍ବାଦ ନେଲା ପରେ ମଣ୍ଡଳ ପରିକ୍ରମା ଆରମ୍ଭ ହେବ।
पुनः त्वं तस्य वरण्यं
जन्माय ततकरणं सिद्धिसन्ना सर्वाण्डलं वेदो विदोतगीतं जो योगिना योगपथानुगम्य तत्सर्वदेव।
ତ ଆମର ଏବେ ସୂର୍ଯ୍ୟ ନମସ୍କାର କରାଯାଉଅଛି, ଆପଣମାନେ ଦେଖିପାରୁଥିବେ। ତ ଏବେ ସୂର୍ଯ୍ୟ ପୂଜା ପରେ ଯଜ୍ଞ ପାଖକୁ ପୂଜା ଥାଳି ଯାଉଅଛି, ଦେଖିପାରୁଥିବେ ଆପଣ।
ଆଜ୍ଞା, କ'ଣ କରୁଛନ୍ତି? କ'ଣ କରୁଛନ୍ତି? ହଉ କର।
ॐ हिमाचितनया देवी वरदा भैरव प्रिया लम्बोदरस्य जननी गौरीमा वह्याम्यम्। ॐ सुवर्णाढ्या पद्मस्था विष्णुवक्षस्थलास्थिता भैरवविजिता देवी पद्ममाला हिरण्यरूपा। ॐ भर्वस्व पद्माय नमः। पद्ममावयामि स्थापयामि। ॐ पद्मह्यगच्छ यच्च अत्राधिष्ठान् पूर्वभुजा गृहान्। ॐ रागे सुदर्शनी सत्कुण्डलधारिणी देवराजप्रिया भद्रा सत्यमावाहयामि।
ତ ଏଠାରେ କିଛି ଭକ୍ତମାନେ ଆମର ପ୍ରସାଦ ସେବନ କରୁଅଛନ୍ତି, ଆପଣମାନେ ଦେଖିପାରୁଥିବେ।
मया निवेदितं भक्त्या जगत्कल्याण।
ହେ ମହିଷାସୁରମର୍ଦ୍ଦିନୀ ରମ୍ୟକପର୍ଦ୍ଦିନୀ ଶୈଳସୁତେ ରମ୍ୟକପର୍ଦ୍ଦିନୀ।
ତ ଏଠାରେ ଆମର ଉପଚାର ପୂଜା ପରେ ମନ୍ଦିର ଉପରକୁ ମନ୍ଦିର ଧ୍ୱଜା ଏବେ ଉଠାଯାଉଅଛି, ଆପଣମାନେ ଦେଖିପାରୁଥିବେ।
ଗୋପୀକ ବାନ୍ଧବ ହରି ବୋଲ ଘନଶ୍ୟାମ, ହରି ବୋଲ ଘନଶ୍ୟାମ।
ପତାକା ଲଗେଇଲେ ଭାଇନା ମିଶିକି।
ହରି ବୋଲ ହରି ବୋଲ ହରି ହରି, ରଘୁନାଥ ଜଗନ୍ନାଥ ମାଧବ ମୁରାରୀ, ହରି ବୋଲ ହରି ବୋଲ ବୋଲ ହରି ହରି, ରଘୁନାଥ ଜଗନ୍ନାଥ ମାଧବ ମୁରାରୀ।
ହରି ହରି ବୋଲ।
ତ ଏଠାରେ ଆମର ଯଜ୍ଞ କୁଣ୍ଡରେ ଯଜ୍ଞ ଚରୁ ତିଆରି କରାଯାଉଅଛି।
କଲ୍ୟାଣ ଶୋଭନ ଭୋଗରାଶେ ଦକ୍ଷିନାରାୟଣୀ ଆୟୁରକ୍ଷବାରାହି ଧର୍ମରକ୍ଷତ ବୈଷ୍ଣବୀ ଦଶକୃତି ଧନ ବିଖ୍ୟାତ।
ମହାଲକ୍ଷ୍ମୀ ଭାଗ୍ୟରାଜ ଭୈରବୀ ସସ୍ତନ ସୁପଥାରଥି ମାର୍ଗକ୍ଷମଙ୍ଗରିଦହା ରାଜଧର ମହାଲକ୍ଷ୍ମୀ ବିଜୟା ସର୍ବସୃଷ୍ଟିରା ରକ୍କାୟନା ଦତ୍ତାନ ଭଜିତଂ କବଚେ ରଘୁಂ ଦତ୍ତଭରତୈ ଜୟତେ କବରାସିନୀ ପଦବେ କରଗଚ୍ଛେତୁ ଜଲେ କଚ୍ଚୁ ମାତ୍ମରः କବଚେନ ଭୂतो ନିତ୍ୟ ଦତ୍ତ ଗଚ୍ଛତି ତତ୍ତ ଦତ୍ତଲାଭ ବିଜୟ ସର୍ବକାଳିକ ତଦଜତେ କାମ ତତ୍ମାପ୍ନୋତି ନିଶ୍ଚିତ ପରମେ ଗଚ୍ଛମାପୂର୍ଣ୍ଣ ଭକ୍ତି ଭୂତଳେ ପୁମାନ୍ ନିର୍ଭୟ ଜଗତେ ମଧ୍ୟ ସଂଗ୍ରାମେ ପରାଜିତା ତରତ ଭବେ ପୂଜ୍ୟ କବଚେନା ଭୂତା ପୁମାନ୍।
ତ ଏଠାରେ ଭକ୍ତମାନଙ୍କ ପାଇଁ ପ୍ରସାଦ ତିଆରି ସରିଛି, ଆଉ କିଛି ଭକ୍ତମାନେ ଆମର ପ୍ରସାଦ ସେବନ ବି କରୁଅଛନ୍ତି। ତ ଏଠାରେ ଆମର ବନ୍ଧୁବାନ୍ଧବମାନଙ୍କ ପାଇଁ କିଛି ପାର୍ସଲ ପ୍ୟାକିଂ ହେଉଛି ପ୍ରସାଦ। କିଛି ବନ୍ଧୁବାନ୍ଧବ ଆମର ଆସିପାରିବେନି, ସେଥିପାଇଁ ତାଙ୍କ ପାଇଁ ପାର୍ସଲ କରାହେଉଛି ଆଗତୁରା, କାରଣ ବନ୍ଧୁବାନ୍ଧବଙ୍କ ପାଇଁ କିଛି ଅସୁବିଧା ଯୋଗୁଁ ଆସି ପାରନ୍ତିନି। ତ କାମ କର୍ମାଣିରେ ବ୍ୟସ୍ତ ରହିଯିବେ, ସନ୍ଧ୍ୟାବେଳେ ଲୋକମାନଙ୍କ ଖାଇବା ପିଇବା। ଫାଇନାଲି ଆମର ଏବେ ଉପଚାର ପୂଜା ସମାପ୍ତ ହୋଇଛି। ଏହାପରେ ଆମର ଯଜ୍ଞ ପତାକା ବି ଉଠିଯାଇଛି। ଆପଣ ଦେଖିପାରୁଥିବେ, ଆମର ଏବେ ଯଜ୍ଞ ପତାକା ବି ଉପରକୁ ଉଠିଯାଇଛି। ତ ବାକି ଆମର ଆଜି ପବିତ୍ର ଅଗିରା ପୂର୍ଣ୍ଣେଇ ଦିବସରେ ତ ଖାଲି ବାକି ରହିଲା ଚଣ୍ଡୀ ପାଠ ଆମର। ଆଜି ମା ବଉଳାଶୁଣୀଙ୍କ କୃପାରୁ ଆଜି ଆମର ଯଜ୍ଞ ସମାପ୍ତ ହେବ। ତ ଚଣ୍ଡୀ ପାଠ ପରେ ଆମର ଆପଣଙ୍କୁ ଦେଖାହେବ। ତ ଏଠାରେ ଆମର ଚଣ୍ଡୀ ପାଠ ଆରମ୍ଭ ହୋଇଯାଇଛି ଯଜ୍ଞ କୁଣ୍ଡରେ, ଆପଣମାନେ ଦେଖିପାରୁଥିବେ।
ଶରଣ ପାପ ପଦତସ୍ୟ
स्वाहा इदं बोळासुमाता।
ଚତ୍ୱାରି ସମଦେବାନ ବତାସି ଶରୀରକ ନିଗ୍ରତ ସୁମହେ ସତଜ୍ଜ ସମଗଚ୍ଛତ।
स्वाहा इदं बोळासुमाता।
ଅତିବାତେ ଦତକ୍ରୋତଂ ଜ୍ୱଳନ୍ତାମିବ ପାର୍ବତಂ ଚତୁଃଶକ୍ତେ ସୁରତତ୍ତಂ ଜ୍ୱଳାବ୍ୟକ୍ତ ନିଗନ୍ତର।
स्वाहा इदं बोळासुमाता।
ଅକୁଳମତତ୍ତ୍ୱ ବାଜଚେନ୍ଦ୍ର।
ତ ଏହା ପର ଭିଡ଼ିଓରେ ଆପଣମାନେ ଦେଖିବେ ଯଜ୍ଞର ପୁନରାବୃତ୍ତି ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ମାଣି। ତ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ କମେଣ୍ଟରେ ମା ଜୟ ମା ବଉଳାଶୁଣୀ ନିଶ୍ଚୟ ଲେଖିବେ, ଆଉ ଲାଇକ୍ କରିବେ ଭିଡ଼ିଓକୁ ଯଦି ଆପଣଙ୍କୁ ଭଲ ଲାଗିଥିବ, ଏବଂ ସବସ୍କ୍ରାଇବ୍ କରତେ ବିଲକୁଲ ବି ଭୁଲିବେନି। ତ ଏହା ପର ଭିଡ଼ିଓରେ ଆପଣମାନେ ଦେଖିତେ ପାଇବେ କି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଏବଂ ଅନ୍ୟାନ୍ୟ କାର୍ଯ୍ୟ। ତ ରହିଲି, ଏହା ପର ଭିଡ଼ିଓରେ ଆପଣମାନଙ୍କ ସହ ଦେଖାହେବ। ଜୟ ଜଗନ୍ନାଥ, ଜୟ ମା ବଉଳାଶୁଣୀ।